ଇଏ ହେଉଛି ଅର୍ଗସର ସୁପର ଏକ୍ସକ୍ଲୁସିଭ ଏବଂ ଆମ ପାଖରେ ଦୁଇ ଡାକ୍ତର ଯିଏ ନବ ଦାସଙ୍କର ପୋଷ୍ଟମର୍ଟମ କରିଥିଲେ, ତାଙ୍କର ବୟାନ କୋର୍ଟରେ ତାଙ୍କ ଷ୍ଟେଟମେଣ୍ଟ ଆମ ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା 2 ବର୍ଷ ମଧ୍ୟରେ ସବୁଠୁ ବଡ଼ ଖୁଲାସା ଯେ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ବୟାନ ରେକର୍ଡ କରିନାହିଁ କ୍ରାଇମବ୍ରାଞ୍ଚ। କାହିଁକି ରେକର୍ଡ କଲା ନାହିଁ? କିଏ ଚାପ ପକାଇଥିଲା? କାହିଁକି ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା? ଯଦି ଆପୋଲୋ ହସ୍ପିଟାଲ ନାଁରେ ଅଭିଯୋଗ ଯେ ନଷ୍ଟ କରିଦେଇଛି ଆପୋଲୋ ହସ୍ପିଟାଲ, ଏତେ ଦିନ ଧରିକି ଗଣମାଧ୍ୟମରେ ପ୍ରକାଶ ପାଉଛି, କାହିଁକି ଚୁପ୍ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ? ଅପରେସନ, ଡେଡ୍ ବଡି ଅପରେସନ ପାଇଁ ଓଟିରେ ପଶିକି କିଏ ଦେଇଥିଲା ନିର୍ଦ୍ଦେଶ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖୁଲାସା ଏବଂ ତାକୁ ନେଇକି ସନ୍ଦେହ ବଢୁଛି। ରାଜନୈତିକ କାରଣ ହେଇପାରେ, କୋଇଲା ସିଣ୍ଡିକେଟଙ୍କ କାମ ହେଇପାରେ, ଏମିତି ତମାମ ପ୍ରଶ୍ନ ଆସିଥିଲା। ଏବଂ ଆପଣ ଜାଣିଛନ୍ତି ସେତେବେଳେ ଜୟନାରାୟଣ ମିଶ୍ର ବି ସାଂଘାତିକ ଖୁଲାସା କରିଥିଲେ। ଟିକେ ଶୁଣି ନେବା ଜୟନାରାୟଣ ମିଶ୍ର କ'ଣ କହିଥିଲେ, ପୁଣି ଆସିବି ଡକ୍ଟର ବିଶ୍ୱାଳଙ୍କ ସହିତ ଆଉ କିଛି ଖୁଲାସା କରିବା, କିନ୍ତୁ ଶୁଣି ନିଅନ୍ତୁ ଜୟନାରାୟଣ ମିଶ୍ର କ'ଣ କହିଥିଲେ। ଆମେ ଜୟନାରାୟଣ ମିଶ୍ରଙ୍କ ରିଆକ୍ସନ୍ ନେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଏଥିରେ ଉଲ୍ଲେଖ କରାଯାଇଛି, ଯେଉଁ ପଏଣ୍ଟଟା ମୁଁ ଡକ୍ଟର ବିଶ୍ୱାଳଙ୍କ ସହିତ କଥା ବି ହେଉଥିଲି ସେଇ ବିଷୟରେ ଯେ ପ୍ରଚୁର ରକ୍ତସ୍ରାବ ହେଇଛି, ଯେଉଁଟା ପୋଷ୍ଟମର୍ଟମରେ ବି ଦର୍ଶାଯାଇଛି। ଏବଂ ମୁଁ ଆପଣଙ୍କୁ ଆପୋଲୋର ଯାହା ପିଆର ଯେତେବେଳେ ଯାହା ସେମାନେ ରିଲିଜ୍ କରିଥିଲେ ସେ କଥା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆପଣ ଯେହେତୁ ଆପଣ ଜଣେ ବିଶେଷଜ୍ଞ, ଆପଣ ପଢ଼ିକି ଏଟାକୁ ବୁଝେଇ ଦେଲେ ଲୋକଙ୍କୁ ଏଇଟା ବେଟର ହେବ। ଏଇଟା ହେଲା ଆପୋଲୋର କ୍ଲାରିଫିକେସନ୍, ଏଇଟା କୁହାଯାଇଛି।
ଦେଖନ୍ତୁ, ମୁଁ ପଢ଼ି ଦେଉଛି। Honourable ex health minister was admitted to Apollo with gunshot wound to the left chest. A team of doctors led by Dr. Debashish Nayak immediately attended to and operated on him. ମାନେ ଆପଣ କାହାକୁ ଅପରେଟ୍ କଲେ? ଯଦି ଆପଣ ଷ୍ଟେଟମେଣ୍ଟ ଦେଉଛନ୍ତି ଆଉ ଏ ଷ୍ଟେଟମେଣ୍ଟଟା ସତ୍ୟ ହେଇଥାଏ, operated on a patient when a patient is living, ଯଦି ରୋଗୀଟା ବଞ୍ଚିଛି ସେତେବେଳେ ଆମେ ପେସେଣ୍ଟକୁ ତାକୁ ଆମେ ପେସେଣ୍ଟ କହୁ ଏବଂ ତାପରେ ଆମେ ଅପରେଟ୍ କରିକି ଆଟେମ୍ପ୍ଟ ନେଉ ତାକୁ ବଞ୍ଚିବା ପାଇଁ। ତାହେଲେ ଏଠି ଇନଭେଷ୍ଟିଗେସନ୍ କରାଯାଉ। ତାହେଲେ ଡକ୍ଟରଙ୍କର ଷ୍ଟେଟମେଣ୍ଟଟା ଯଦି ସତ୍ୟ ହେଇଥାଏ, ଏଥିରୁ ଇଣ୍ଡିକେଟ୍ କରୁଛି ଯେ ନବ ଦାସ ଆପୋଲୋ ହସ୍ପିଟାଲର ଅପରେସନ୍ ଥିଏଟରରେ ପହଞ୍ଚିବା ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ତାପରେ ଲେଖିଛନ୍ତି ଜୀବିତ ଅଛନ୍ତି। ତାପରେ ଲେଖା ହେଲା, on operating was found that a single bullet had entered and exited the body, injuring the heart and left lung and causing massive internal bleeding and injury. ଡକ୍ଟରଙ୍କ ଷ୍ଟେଟମେଣ୍ଟରୁ ଏହା ପ୍ରତୀକ ହେଉଛି ଯେ ନବ ଦାସ ଜୀବିତ ଥିଲେ ଏବଂ ସେ ତାଙ୍କୁ ଅପରେଟ୍ କଲେ ଆଉ ବୁଲେଟଟା ଏଣ୍ଟ୍ରି କରିଛି ଆଉ ଏକ୍ଜିଟ୍ ହେଇଯାଇଛି ଆଉ ସେଇଟା ମିସିଂ ଅଛି ଏବଂ ପ୍ରଚୁର ରକ୍ତସ୍ରାବ ହେଇଛି। ଯଦି ଡକ୍ଟର କହୁଛନ୍ତି ଯେ ତାଙ୍କର ହାର୍ଟ ଆଣ୍ଡ ଲଙ୍ଗସକୁ ଇଞ୍ଜୁରି କରିକି ବୁଲେଟ୍ ବାହାରି ଯାଇଛି, ପ୍ରଚୁର ରକ୍ତସ୍ରାବ ହେଇଛି, ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ହେମୋରେଜ୍ ହେଇଛି, ତାପରେ ପେସେଣ୍ଟ ବଞ୍ଚିଥିଲେ କି ନାହିଁ ତାଟା ଗୋଟେ ସନ୍ଦେହ ଘେରକୁ ଆସିଯାଉଛି। ସେଥିପାଇଁ ମୁଁ ଡେଫିନେଟଲି ଚାହିଁବି ଯେ ଇନଭେଷ୍ଟିଗେଟିଂ ଅଥରିଟି ଆଉଥରେ ଡିଟେଲ ଇନଭେଷ୍ଟିଗେସନ୍ କରନ୍ତୁ ଯେ ୱେଦର ଆପଣ ତାହେଲେ ଆଡ଼ମିଟ୍ କରୁଛନ୍ତି ଯେ ନବ ଦାସଙ୍କୁ ଜୀବିତ ଅବସ୍ଥାରେ ଆପଣ ଆପୋଲୋ ହସ୍ପିଟାଲକୁ ଆଣିଥିଲେ। ଯଦି ଜୀବିତ ଅବସ୍ଥାରେ ଆପଣ ଆପୋଲୋ ହସ୍ପିଟାଲକୁ ଆଣିଥିଲେ, ବହୁତ ସାରା ଟିମ୍କୁ ଇନଭେଷ୍ଟିଗେସନକୁ ଅଣାଯିବ, ଯେମିତିକି ଆପୋଲୋ ହସ୍ପିଟାଲ ତାଙ୍କୁ ଫାଷ୍ଟ କିଏ ରିସିଭ୍ କଲା, ତାଙ୍କର କିଏ ଫାଷ୍ଟ ରିସସିଟେଟ୍ କଲା, ତାଙ୍କୁ କିଏ ଓଟିକୁ ନେଇକି ଗଲା, ଏ ସମସ୍ତ ଟିମ୍କୁ ବି ଇନଭେଷ୍ଟିଗେସନ୍ ଡାଏରୀକୁ ଅଣାଯାଉ। ତା ସହିତ ଯେତେବେଳେ ଏୟାର ଆମ୍ବୁଲାନ୍ସରେ ଆସିଲା, କେଉଁ ଡକ୍ଟର ଟିମ୍ ତାଙ୍କୁ ଆଣିଲା, ସେଠୁ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାରୁ ଯେତେବେଳେ ସେମାନେ ଏୟାର ଲିଫ୍ଟିଂ କଲେ, ସେତେବେଳେ କେଉଁ ଡକ୍ଟର ଟିମ୍ ଆଉ ତାଙ୍କର ପାରାମେଡ଼ିକାଲ ଟିମ୍ ଥିଲେ, ତାଙ୍କୁ କିଏ ନିର୍ଦ୍ଦେଶ ଦେଉଥିଲା, ପ୍ଲସ୍ ସେଠି ଫାଷ୍ଟ ଯେତେବେଳେ ପେସେଣ୍ଟ ନବ ଦାସଙ୍କୁ ନିଆଗଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାହେଲେ ତାଙ୍କୁ କେଉଁ ଟିମ୍ ଫାଷ୍ଟ ରିସିଭ୍ କଲା।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।